ଆସନ୍ତାକାଲି କଳାହାଣ୍ଡି ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର କରିବେ ଉଦ୍ଘାଟନ। ବହୁ ଉନ୍ନୟନମୂଳକ ପ୍ରକଳ୍ପ ସହିତ ଲକ୍ଷ୍ମୀ ବସ୍ ଯୋଜନା ସେବାର କରିବେ ଶୁଭାରମ୍ଭ। ମଜୁରିଆଙ୍କ ହାତରେ ଗୋଲାପୀ ନୋଟ୍ କାହାର? ଭୁବନେଶ୍ୱର ଆରବିଆଇ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲମ୍ବା ଲାଇନ୍। ଧାଡ଼ିରେ ଛିଡ଼ା ହୋଇଥିଲେ ଅଧିକାଂଶ ଦିନ ମଜୁରିଆ। 10 ଖଣ୍ଡ ନୋଟ୍ ବଦଳାଇ ଦେଲେ ମିଳୁଛି 300 ଟଙ୍କା ମଜୁରୀ। କାର୍ପଟଦାରଙ୍କୁ ଧରିବ କି କମିଶନରେଟ୍ ପୋଲିସ? ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଶପଥ ସମାରୋହରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ, ବାଚସ୍ପତି, ମୁଖ୍ୟ ଶାସନ ସଚିବ। ବିରୋଧୀ ନେତାଙ୍କୁ ଆଇଫୋନ୍ ଆଲର୍ଟ। ସରକାରୀ ସମର୍ଥିତ ହ୍ୟାକର ତୁମ ଫୋନ୍ ଉପରେ ପକାଇଛି ନଜର। କିଏ ପଠାଇଛି ତଥ୍ୟ ଦେବାକୁ ମନା କଲା ଆଇଫୋନ୍। ରାହୁଲ କଲେ ଆକ୍ଷେପ। ଟେଲିକମ୍ ଓ IT ମନ୍ତ୍ରୀ କହିଲେ ଏହି ପ୍ରସଙ୍ଗରେ ସରକାର ଗମ୍ଭୀର ଅଛନ୍ତି, ହେବ ତଦନ୍ତ। ବିଶ୍ୱକପ୍ରେ ପାକିସ୍ତାନ ପାଇଁ ଆଶ୍ୱସ୍ତି। ବାଂଲାଦେଶକୁ 7 ୱିକେଟ୍ରେ ହରାଇ ସେମିଫାଇନାଲରେ ଆଶା କାୟମ ରଖିଲା ବାବର ବାହିନୀ।